ସମୟ ସ୍ରୋତରେ ବଦଳେ ଦୁନିଆ, ବଦଳେ ଅନେକ କଥା। ସମୟ ଦେଇଛି କେତେବେଳେ ଖୁସି, କେତେବେଳେ ପୁଣି ବ୍ୟଥା। ଅଖ ବୁଲୁଥାଇ, ଚକ ବୁଲୁଥାଇ, ଅସରନ୍ତି ଗତି ପଥେ। ଜୀବନର ରଥ ଆଗକୁ ବଢ଼ଇ, ସମୟକୁ ନେଇ ସାଥେ। ସମୟର ଦାସ ଅଟୁ ଆମେ ସବୁ, ସମୟ ଯେ ବଳବାନ। କରିଥିଲେ କାର୍ଯ୍ୟ ରଖି ମନେ ଧୈର୍ଯ୍ୟ, ଇତିହାସେ ରୁହେ ଚିହ୍ନ। ତାଙ୍କରି କଥା ମୁଁ ବଖାଣୁଛି ଆଜି, ଥିଲେ ଯେ ସଭିଙ୍କ ପ୍ରିୟ। ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରି ନେଇଅଛନ୍ତି ବିଦାୟ। ସୁରେନ୍ଦ୍ର କୁମାର ପୁରୋହିତ ନାମ, କାର୍ଯ୍ୟରେ ସେ ବୀରବର। 60 ବରଷ ପୂରଣ କରିକି ନେଇଛନ୍ତି ଅବସର। କି ଶୁଭ ଲଗନେ ଆସିଥିଲ ତୁମେ ଏ ଖପ୍ରାଖୋଲ ମାଟିକୁ, ଶିକ୍ଷା ବିଭାଗର ମୁଖ୍ୟ ରୂପେ ନିଜ ଦାୟିତ୍ୱ ନେଲ ହାତକୁ। କରୋନାର ପରେ ଶିକ୍ଷାର ଉନ୍ନତି ଥିଲା ତୁମ ମୂଳ ଲକ୍ଷ୍ୟ। ପ୍ରତି ବିଦ୍ୟାଳୟ ଗସ୍ତ କରି ତୁମେ ପହଞ୍ଚି ପିଲାଙ୍କ ପାଖ। ବୁଝୁଥିଲ ନୀତି ବିଦ୍ୟାଳୟ କଥା, ଦେଇ ଯେ ମାର୍ଗଦର୍ଶନ। ଶିକ୍ଷୟିତ୍ରୀ ଆଉ ଶିକ୍ଷକ ଭାଇଙ୍କ କିଣି ନେଲ ତୁମେ ମନ। ଆଣିଛ ସଂସ୍କାର, ଶିକ୍ଷାରେ ସୁଧାର, ସମନ୍ୱୟ ରକ୍ଷା କରି ଏ ଖପ୍ରାଖୋଲର ରଖିଲ ଯେ ଟେକ, ସଭିଙ୍କୁ ସାଥିରେ ଧରି। କାର୍ଯ୍ୟଦକ୍ଷତା କି ବର୍ଣ୍ଣନା କରିବି, ସର୍ବଗୁଣେ ପରିପୂର୍ଣ୍ଣ। ଏଭଳି ବ୍ୟକ୍ତିତ୍ୱ ଆମ ପାଇଁ ଆଜି ହୋଇଲା ସାତ ସପନ। ଝୁରିବୁ ତୁମକୁ ଏହି ବିଭାଗର ସବୁ କର୍ମଚାରୀ ଗଣ। ଏ ଶିକ୍ଷା ବିଭାଗ ମନେ ରଖିଥିବ ତୁମକୁ ଯେ ଚିରଦିନ। ନିଶ୍ଚୟ ରଖିବେ ମନରେ ତୁମକୁ ଶିକ୍ଷକ ଭାଇ ଭଉଣୀ। ତୁମରି ଆଦର୍ଶ ପ୍ରେରଣା ଆମକୁ, ଲେଖିବ ନୂଆ କାହାଣୀ। ସମୟ ଯେଠି ବଇରି ସାଜିଲା, ଆମଠୁ ହୋଇଲ ଦୂର, ଭୁଲି ହେବ ନାହିଁ ଜୀବନ ତୁମକୁ, ସମ୍ପର୍କେ ବାନ୍ଧିଲ ଡୋର। ଅବସର ପରେ ଅବଶିଷ୍ଟ ଦିନ ସୁଖ ଶାନ୍ତିରେ ଯାଉ। ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ସଦା ରହୁ।